ଦେଶବାସୀଙ୍କୁ ମୋର ନମସ୍କାର। ମୋ ନାଁ ଅନୁପ ମହାନ୍ତି, ଘର ଭଦ୍ରକ। ମୁଁ ସୋସିଆଲ ଆକ୍ଟିଭିଟିରେ I am very prompt and I am very active. Today corona virus COVID-19 epidemic ବା ୱାର୍ଲଡ ପାଣ୍ଡେମିକ୍ ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଭାରତ ସରକାର ଅନୁରୋଧ କରିଛନ୍ତି ଯେ stay indoors, stay home, stay safe. There is a logic, scientific reason behind it. ତାର ଏଇ କୋଭିଡ଼-19 ଭାଇରସର ଚେନ୍ଟାକୁ ବ୍ରେକ୍ କରିବା ପାଇଁ we are staying indoors. ଆଉ ମୁଁ ବି ଚାହୁଁଛି ସମସ୍ତେ, everybody should cooperate with the state government, the central government, because corona is not a small disease. It is a epidemic which has become a pandemic. World scenario change ହେବାକୁ ବସିଛି। ଡେଲି 1000 1500 ଲୋକ ମରୁଛନ୍ତି। ଆମେ କେବେ ଚାହିଁବା ନାହିଁ ଆମ ଭାରତ ଦେଶର କିଛି କ୍ଷତି ହେଉ। ଯଦି ଡ୍ୟାମେଜ୍ ହେଲା, ଆମେ ତା'ର ରିପରକସନ୍କୁ କେବେ ସମ୍ଭାଳି ପାରିବା ନାହିଁ, because ଆମର ସେ ଫେସିଲିଟିଜ୍ ନାହିଁ। 130 ମିଲିୟନ୍ ପିପୁଲ୍ ଯଦି ସମସ୍ତେ ସଫର କରିବା ଆରମ୍ଭ କରିବେ, ଆମେ ସେଟାକୁ କଣ୍ଟ୍ରୋଲ କରିପାରିବା। ଏଇକୁ କଣ୍ଟ୍ରୋଲ କରିବା ପାଇଁ ମୋଦିଜୀଙ୍କର ଆହ୍ୱାନକୁ ଆମେ ସମସ୍ତେ ହୃଦୟର ସହିତ ଆଣ୍ଡ ଡିଲିଜେଣ୍ଟଲି ଆମେ ସପୋର୍ଟ କରୁଛୁ ଆଉ ତାକୁ ପାଳନ ବି କରୁଛୁ। ଆମେ ଘରେ ରହିବା, ଆମ ଛୁଆ ପିଲାଙ୍କୁ ସେଫ୍ ରଖିବା, କମ୍ୟୁନିଟି ସ୍ପ୍ରେଡ଼ଟାକୁ ଆମେ ବନ୍ଦ କରିବା।
ଆଜି ଯେଉଁ ସମର୍ଥନ ମିଳିଛି ଦେଖୁଛନ୍ତି, ପୁରା ଭାରତ ସୁନସାନ ହେଇଯାଇଛି ଆଜି। ସବୁ ମାନେ ରାସ୍ତାଘାଟଠୁ ବଜାର, ଆପଣ ଭଦ୍ରକରେ ବି ସବୁଠି ଆମେ ଦେଖୁଛୁ ଚିତ୍ର, କେହି ଜଣେ ଲୋକ ବି ନାହାନ୍ତି। ଏହା ଉପରେ ଆପଣ କ'ଣ କହିବେ? ଲୋକମାନେ କେତେ ସମର୍ଥନ ଦେଇଛନ୍ତି?
ମୁଁ ଖାଲି ଏତିକି କହିବି, ଭାରତର ନାଗରିକ, ଓଡ଼ିଶାର ନାଗରିକ, ଓଡ଼ିଶାବାସୀମାନେ ବହୁତ ସଚେତନ। They are very much aware. ଯେଉଁମାନେ ବି କିଛି କାଁ ଭାଁ ବୁଲୁଛନ୍ତି ବାହାରେ, ସେମାନେ ବିଲକୁଲ ନେସେସିଟି ପାଇଁ ବୁଲୁଥିବେ। କିନ୍ତୁ ସମସ୍ତଙ୍କର ଏଇ ଯେଉଁ କରୋନା ଭାଇରସ୍ ପାଇଁ ଷ୍ଟେ ହୋମ୍ ଷ୍ଟେ ସେଫ୍, ଜନତା କର୍ଫ୍ୟୁ ଚାଲିଛି, ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଆମେ ଦେଶକୁ ସୁରକ୍ଷିତ ରଖିଲେ ଆମେ ସୁରକ୍ଷିତ ରହିବା।
ଅଛି, ଆପଣଙ୍କ ପରିଚୟ ଟିକେ ଦେବେ?
ଅତୀଶ ବେହେରା, ସଭାପତି, ରୋଟାରୀ କ୍ଲବ ମିଡ୍ ଟାଉନ୍ ଭଦ୍ରକ।
ଆପଣ କ'ଣ କହିବେ, ଆଜିକାର ଯେଉଁ ଜନତା କର୍ଫ୍ୟୁ, ୟା ଉପରେ ଆପଣଙ୍କର କିଛି ବାର୍ତ୍ତା ଆମେ ଚାହୁଁଛୁ।
ମୁଁ ଧନ୍ୟବାଦ ଦେବି ଭାରତର ଜନସାଧାରଣଙ୍କୁ, ଆମ ପର୍ଟିକୁଲାର ଭଦ୍ରକବାସୀଙ୍କୁ, ଯେ ଏଇ ଯେଉଁ ଜନତା କର୍ଫ୍ୟୁକୁ ଅପୂର୍ବ ଭାବରେ ଆଜି ସମର୍ଥନ କରିଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଯିଏ ଯେଉଁ ଜାତି ଧର୍ମ ରହୁନା କାହିଁକି, ସମସ୍ତେ ଆଜି ସମର୍ଥନ କରିଛନ୍ତି। ଏବଂ ଖାଲି ଏଇଟା ନିଜ ପାଇଁ ନୁହେଁ, ନିଜ ଦେଶ ପାଇଁ, ସମାଜ ପାଇଁ ଆଜି ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଏବଂ କରୋନା ଭଳି ଯେଉଁ ରୋଗ, ଯେଉଁ ବେମାରରୁ ମୁକ୍ତି ପାଇଁ ଆଜି ସେମାନେ ଆଜି ଅପୂର୍ବ ଭାବରେ ସମର୍ଥନ ଦେଇଛନ୍ତି। ଏବଂ କେହି ଆଜି ବାହାରକୁ ଆସୁନାହାନ୍ତି। କେବଳ ଏମର୍ଜେନ୍ସି କେସ୍ରେ କେବଳ ଯାହା ଯାହା ଲୋକମାନେ ମେଡ଼ିକାଲ ଫେସିଲିଟି ନେବା ପାଇଁ ଆସୁଛନ୍ତି। ମେଡ଼ିକାଲ ଫେସିଲିଟି ଛଡ଼ା ଅନ୍ୟ ଲୋକମାନେ କେହି ଏଠି ବାହାରକୁ ଆସୁନାହାନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ଅକ୍ଷର ଅକ୍ଷର ସମସ୍ତେ ପାଳନ କରୁଛନ୍ତି।